ସାତ୍ୱିକ-ଚିରାଗଙ୍କ ଯୋଡି କଲେ କମାଲ, ଇଣ୍ଡୋନେସିଆରେ ଲେଖିଲେ ଇତିହାସ। ସୁପର 1000 ଜିତିବାରେ ପ୍ରଥମ ଭାରତୀୟ ଯୋଡି। 43 ମିନିଟ୍ରେ ବିଶ୍ୱ ଚାମ୍ପିୟନଙ୍କୁ ଦେଲେ ମାତ୍। ଭାରତର ଷ୍ଟାର ସଟଲର ସାତ୍ୱିକ-ସାଇରାଜ ରଙ୍କିରେଡ୍ଡି ଏବଂ ଚିରାଗ ସେଟ୍ଟି Indonesia Super Open 1000 badminton title ଜିତି ରଚିଲେ ଇତିହାସ। ଫାଇନାଲରେ ସାତ୍ୱିକ-ଚିରାଗଙ୍କ ଯୋଡି ବର୍ତ୍ତମାନର ବିଶ୍ୱ ଚାମ୍ପିୟନ ଆରୋନ ଚିଆ ଏବଂ ବୋଇ ହିକ୍ ସୋହଙ୍କୁ ହରାଇ ନିଜ ନାଁରେ କଲେ ଟାଇଟଲ। ମାଲେସିଆ ଏହି ଯୋଡ଼ିଙ୍କୁ 21-17 ଓ 21-18 ସିଧା ଗେମ୍ରେ ଦେଲେ ମାତ୍। ୱାର୍ଲଡ ଚାମ୍ପିୟନ ଯୋଡ଼ିଙ୍କ ବିରୁଦ୍ଧରେ ସାତ୍ୱିକ-ଚିରାଗଙ୍କ ଏହା ପ୍ରଥମ ବିଜୟ। ଏହାସହ BWF Super 1000 tournament ଜିତିବାରେ ହୋଇଛନ୍ତି ପ୍ରଥମ ଭାରତୀୟ ଯୋଡ଼ି। ବିଶ୍ୱ ରାଙ୍କିଙ୍ଗରେ ଷଷ୍ଠ ସ୍ଥାନରେ ଥିବା ଭାରତୀୟ ଯୋଡ଼ି ପ୍ରଥମ ଥର କୌଣସି BWF Super 1000 ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ପ୍ରବେଶ କରିଥିଲେ। ସାତ୍ୱିକ-ଚିରାଗଙ୍କ ଯୋଡ଼ି ସେମିଫାଇନାଲରେ କୋରିଆର ମିନ୍ ହ୍ୟୁକ୍ କାଙ୍ଗ ଏବଂ ସେଉଙ୍ଗ ଜେ ସେଓ ଯୋଡ଼ିକୁ 17-21, 21-19, 21-18ରେ ପରାସ୍ତ ଫାଇନାଲରେ ଏଣ୍ଟ୍ରି ମାରିଥିଲେ। ଟାଇଟଲ ମୁକାବିଲାର ପ୍ରଥମ ଗେମ୍ ଆରମ୍ଭରେ ସାତ୍ୱିକ-ଚିରାଗଙ୍କ ଯୋଡ଼ି ପଛରେ ରହୁଥିବା ନଜର ଆସିଲେ, କିନ୍ତୁ ପରେ ଜୋରଦାର କମ୍ବ୍ୟାକ୍ କରି ବ୍ରେକ୍ ସୁଦ୍ଧା 11-9ରେ ଲିଡ୍ କରିଥିଲେ। ଏହାପରେ ଭାରତୀୟ ଯୋଡ଼ି ମ୍ୟାଚ୍ରେ ନିଜର ଦବଦବା ବଜାୟ ରଖିଥିଲେ ଏବଂ ସହଜରେ ପ୍ରଥମ ଗେମ୍କୁ 21-17ରେ ନିଜ ନାଁରେ କରିଥିଲେ। ଦ୍ୱିତୀୟ ଗେମ୍ରେ ଦୁଇ ଟିମ୍ ମଧ୍ୟରେ ଜୋରଦାର ଫାଇଟ୍ ଦେଖିବାକୁ ମିଳିଲା, କିନ୍ତୁ 21-18ରେ ଭାରତୀୟ ଯୋଡ଼ି ଗେମ୍ ଜିତିବା ସହ ଟାଇଟଲ ନିଜ ନାଁରେ କରିଲେ। ଫାଇନାଲ ମୁକାବିଲା 43 ମିନିଟ୍ ଧରି ଚାଲିଥିଲା। ସାତ୍ୱିକ ଓ ଚିରାଗ ଏହି ଟାଇଟଲ ଜିତିବାରେ ପ୍ରଥମ ଭାରତୀୟ ଯୋଡ଼ି। 2010ରେ ସାଇନା ନେହୱାଲ ଏବଂ 2017ରେ କାଦାମ୍ବି ଶ୍ରୀକାନ୍ତ ସିଙ୍ଗଲରେ ଚାମ୍ପିୟନ ହୋଇଥିଲେ। Super 100, Super 300, Super 500, Super 750 ଏବଂ ସୁପର 1000 ସ୍ତରରେ କୌଣସି ନା କୌଣସି ପ୍ରତିଯୋଗିତା ଜିତିବାରେ ସାତ୍ୱିକ ଓ ଚିରାଗଙ୍କ ଯୋଡ଼ି ଦେଶର ପ୍ରଥମ ଯୋଡ଼ି ହୋଇଛନ୍ତି। Bureau report, Prameya News 7.com।